ଜୟ ଜଗନ୍ନାଥ, ଶୁଭ ସକାଳ। କାହ୍ନୁ ଖୁସି ବ୍ଲଗ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ। ଆସନ୍ତୁ, ଆଉ ଡେରି କରିବାନି, ଦେଖିବା ସେଇ ନୂତନ ଅଧ୍ୟାୟର। ହେଲା, ବର୍ତ୍ତମାନ ଗାଡ଼ି ଚଲେଇକି ଯିବ ତାଙ୍କ ଘରକୁ। ସେ ଆସିଥିଲା ସେଇ 2024କୁ ବିଦାୟ ଦେବା ପାଇଁ ବୁଲିବାକୁ। ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ମାଇଲା, ଦେଖନ୍ତୁ ଚଲେଇବ। ଛୋଟ ବାଳକ କେମିତି ଗାଡ଼ି ଘୁଁ ଘୁଁ ଚଲେଇବ, ଦେଖିବା ଆଉ କିଛି ସମୟ ପରେ। ଆଗରୁ କେବେ ଦେଖିନଥିବେ ନା କ'ଣ? ବୋଉକୁ କ'ଣ ଦିଏ? ନା, ମୋର କଥା ଚିନ୍ତା କରେ, ବୋଉକୁ ଦିଏ, ମୋର ଦରକାର ନାହିଁ, ମୁଁ ଭୋକ କରୁନି। ଗୁଗୁଲା ଗୁନୁ ଭୈୟା ଆସିଛନ୍ତି ଆମ ଘରକୁ ଆଜି ବୁଲି। ଇଏ ବିଦାୟ 2024 ମସିହାକୁ ବିଦାୟ ଦେବା ପାଇଁ ବୁଲିବା ଆସି। ଇଏ ଗୋଟେ ଛୋଟ ପିକନିକ୍ କଲେ ଚଳେ।
ଖାଇକି ଯିବୁ, ଜର ହବ।
ଗୁଗୁଲା, କୁଆଡ଼େ ଆଇଥିଲୁ ବୁଲିବା ପାଇଁ?
ଯଦି ଜର ହେଲା ତାହେଲେ ପପୁଆ ମେଡିକାଲ ନବ ନୁହଁ? ହଁ, ଥାନାରେ। ହଁ, ପାଗଳାକୁ ସେ ଥାନାରେ ଦେଇଦେବେ।
ତମେ ମତେ ଖୁଆଇଛ ଯୋଉ ଗୁପଚୁପ, ଆଉ ତମେ ତାପରେ ମୁଁ ତମକୁ ବି
ଚାଲିବ କଣ ଖାଇଲନି ଆଉ?
ନାଇଁ।
ପାଗଳା ଟିକେ ଖାଇଦିଅ।
ମୋତେ ଇଚ୍ଛା ହବନି, ତମେ ଖାଅ।
ପେଟ ପୁରା ଖାଇଲେ ତମର ଖା। ଗୋଟେ ଆନନ୍ଦ ଖୁସି।
ଗୁଗୁଲା ଗୁନୁ ଭୈୟା ଟିକେ ଅସୁସ୍ଥ ଥିଲେ, ବର୍ତ୍ତମାନ ସୁସ୍ଥ ହେଇଯାଇଛନ୍ତି। ବହୁତ ଦିନ ହେବ ଆମ ଘରକୁ ଆସିନଥିଲେ। ଓମ୍ ହେଉଛି ଆମର ପୁଅ, ତାକୁ ସ୍ନେହରେ ଆମେ ଗୁନୁ ଭୈୟା ଡାକୁ। ସରୋଜ କୁମାର ସ୍ୱାଇଁ ତା ନାଁ, ଲେଖା ନାଁ। ଅତି ସୁନ୍ଦର ପିଲା, ଭଲ ପାଠ ପଢ଼ୁଛି, 95 ନମ୍ବର ରଖୁଛି।
ନାଇଁ, ସିଏ ପାଖରେ ବସିବ। ବ୍ୟାଗ କୋଉ ଟଙ୍ଗେଇ ଦବ? ଆଇଲା ବା, ମୁଁ ତ ଲୁଗା ଘରେ ଆଗେ ଉଷୁମ କରେ। ରଖି ବ୍ୟାଗ କୋଉ ପଟକୁ ଟଙ୍ଗେଇ ଦେବି? ପାଗଳା ଟଙ୍ଗେଇ ଦେଲୁ କେମିତି? ନା, ଏଇପଟେ।
ଶୀତ ପାଇଁ ଟିକେ।
ସେପଟକୁ ନା ଏପଟକୁ? ଏ ଅମୃତ ଘର କେଡ଼େ ସୁନ୍ଦର ଲାଗୁଥିଲା ଲୋ, ଏ ଘର ସେ ଘର ଆଉ ଭଲ।
ସମାଜସେବୀ ସ୍ୱର୍ଗତ ଗଗନ ବିହାରୀ ନାୟକଙ୍କର ଆଜି ଥିଲା ଶ୍ରାଦ୍ଧ ବା ବର୍ଷିକିଆ। ସେଥିପାଇଁ ଆମେ ଆସିଥିଲୁ ଭୋଜି ଖାଇବା ପାଇଁ। ତାଙ୍କ ବଡ଼ ପୁତ୍ର ହେଉଛି ବାପୁଜୀ ନାୟକ ଏବଂ ଦୀପୁ ଅତି ସୁନ୍ଦର ଭାବରେ ପ୍ରସାଦ ସେବନ କରିଛନ୍ତି। ଦେଖିପାରୁଛନ୍ତି ଏତେ ସୁନ୍ଦର ଭାବରେ କେମିତି ମା ମାନେ ପ୍ରସାଦ ସେବନ କରୁଛନ୍ତି। ଗାଁଟା ସାରା ଲୋକ ଖାଉଛନ୍ତି। ଏବେ ମଧ୍ୟ ଗେଷ୍ଟ ମଧ୍ୟ ଆସିଛନ୍ତି। ଦେଖିପାରୁଛନ୍ତି ସୁନ୍ଦର ପରିବେଶ। ଆଜି ଥିଲା ସେ ସୋମବାର, ଶିବଙ୍କ ସୋମବାର। ଗଗନ ବିହାରୀ ନାୟକ ଥିଲେ ଅତି ସୁନ୍ଦର ଲୋକ, ସମାଜସେବୀ। ସମସ୍ତଙ୍କ ଦେହ ମୁଣ୍ଡ କ'ଣ ଟିକେ ଖରାପ ହେଉଥିଲେ ତାଙ୍କୁ ମେଡ଼ିକାଲ ନେଇଯାଇଥିଲେ। ତାଙ୍କ ପୁତ୍ର ଦୀପୁ ଅଙ୍କଲ ମଧ୍ୟ ସିଏ ସୁନ୍ଦର ପିଲା, ସମାଜସେବୀ। ତାଙ୍କ ବାପାଠୁ ଅଧିକ ସିଏ ସମାଜ ପାଇଁ ସେବା କରୁଛନ୍ତି। ଧନ୍ୟବାଦ ଦେବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ପରିବାରକୁ ଖୁସିରେ ରଖନ୍ତୁ, ସିଏ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ା ଜିଲ୍ଲା କୁସୁନପୁର ଗ୍ରାମ, ମାର୍ଶାଲ ବ୍ଲକର ସେଇ ଗଗନ ନାୟକ ସ୍ୱର୍ଗତ, ତାଙ୍କର ଆଜି ଶ୍ରାଦ୍ଧ ଥିଲା। ଦୀପୁ ଅଙ୍କଲ ତାଙ୍କ ପୁତ୍ର, ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ରୋଷେଇ ଚାଲିଛି। ସେଠି ମଧ୍ୟ ପ୍ରସାଦ ସେବନ ଚାଲିଛି। ଆମର ଅତିଥି ମାନେ ମଧ୍ୟ ପ୍ରସାଦ ସେବନ କରିବାରେ ବ୍ୟସ୍ତ। ଗଗନ ନାୟକ ଥିଲେ ଅତି ସୁନ୍ଦର ଲୋକ। ମୁଁ ମଧ୍ୟ ଆସିଛି ତାଙ୍କ ସେଇ ଶ୍ରାଦ୍ଧରେ ପ୍ରସାଦ ସେବନ ପାଇବା ପାଇଁ। ମୋ ସହିତ ମିଲୁ ଅଛି, ବିଟୁଆ ନନା ରୋଷେଇ କରୁଛନ୍ତି। ତାଙ୍କ ରୋଷେଇ ଅତି ସୁନ୍ଦର, ଯିଏ ଖାଇଛି ସିଏ ଭାବୁଛି। ଇଏ ହେଉଛନ୍ତି ସେଇ ବର୍ତ୍ତମାନ ଆମେ ପହଞ୍ଚି ଯାଇଛି ସୋମବାର ପାଇଁ ବାବା ଆଖଣ୍ଡଳମଣି ମନ୍ଦିର, କେନ୍ଦ୍ରାପଡ଼ା ଜିଲ୍ଲାର ଅତି ସୁନ୍ଦର ମନ୍ଦିର। ବହୁତ ଭିଡ଼ ହୁଅନ୍ତି ଏ ମନ୍ଦିରରେ। ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠାରୁ ବଡ଼ ମନ୍ଦିର। ଦେଖିପାରୁଛନ୍ତି ସୁନ୍ଦର ଭାବରେ କେମିତି ପିଲାମାନେ ଆସିଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଇଏ ସେଇ 22 ପାହାଚ ଏଇ ମହାଦେବ ମନ୍ଦିରର, ବାବା ଆଖଣ୍ଡଳମଣି ମନ୍ଦିରର। ଓଁ ନମ ଶିବାୟ, ଓଁ ନମ ଶିବାୟ। ଦେଖିପାରୁଛନ୍ତି ଶିବ ମନ୍ଦିର ଆସିଲା ବେଳେ NH ଉଠିଲା ପରେ ଦେଖିପାରୁଛନ୍ତି କେତେ ବଡ଼ ବଡ଼ ସବୁ ଜାହାଜରେ ଆସିଥିଲା ପାରାଦ୍ୱୀପରୁ। ଇଏ ବର୍ତ୍ତମାନ ଯାଉଛି କମ୍ପାନୀକୁ। ହୁଏତ ଆଗକୁ ଚଣ୍ଡିଖୋଲ ଆଗକୁ କେଉଁ କମ୍ପାନୀ ସବୁ ଏଠି ବଡ଼ ବଡ଼ ଦେଖୁଛନ୍ତି, ଟ୍ୟାଙ୍କର ଭଳିଆ ବଡ଼ ବଡ଼ ମେସିନ୍ ଯାଉଛି। ପୁରା ରୋଡ଼ ଜାମ୍, ସବୁ ଲୋକ ସେଇ ମେସିନ୍ ପଛପଟରେ ରହିଯାଇଛନ୍ତି। ଟିକେ ସାଇଡ଼୍ ହେଲେ ଲୋକ ଯିବେ। ଏ ସେଇ ଆପଣ ମଧ୍ୟ ଆଗରୁ କେବେ ଦେଖିନଥିବେ କେତେ ବିରାଟ ବଡ଼ ମେସିନ୍। ଆକୁ ଯିଏ ଦେଖୁଛି ଟିକେ ଅଟକି ଯାଉଛି, ତା ନାଗି ରୋଡ଼ ପୁରା ଜାମ୍। ଇଏ ସେଇ ପାରାଦ୍ୱୀପ 26 କିଲୋମିଟର ରହିବ, ଚଣ୍ଡିଖୋଲ 50 କିଲୋମିଟର ରହିବ। କୁସୁମପୁର ଛକ, ଲୁଣା ବ୍ରିଜ୍ ଦେଖିପାରୁଛନ୍ତି। ସୁନ୍ଦର ପରିବେଶ, NH କେମିତି ଫାଁ ଫାଁ ଲାଗୁଛି କେବଳ ସେଇ ବଡ଼ ମେସିନ୍ ସକାଶେ। ସମସ୍ତେ ସେ ବଡ଼ ମେସିନ୍ ଦେଖୁଛନ୍ତି, କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ଏଇଟ୍ ଲାଇନ୍ ସେଇ ଜାମ୍ ସକାଶେ ଏଇଟ୍ ଲାଇନ୍ ରାସ୍ତା ତିଆରି ଚାଲିଛି। ଗୋଟା ମିନିଟ୍ ବି ଫାଙ୍କା ରହୁନି, ତାପରେ ତାପରେ ଚାଲିଛି। ଇଏ ଦେଖୁଛନ୍ତି, ଲକ୍ଷ୍ମୀ ବସ୍ ଗଲା।